କ୍ରିକେଟ ପ୍ରେମୀମାନେ ଆଜିର ମ୍ୟାଚ୍କୁ ନେଇ ବେଶ ଉତ୍ସାହିତ ଅଛନ୍ତି। ଗତ ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଆଜିର କଡ଼ା ଟକ୍କର ମ୍ୟାଚ୍କୁ ନେଇ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ପରିସରରେ କ୍ରିକେଟ ପ୍ରେମୀ ଓ କ୍ରୀଡ଼ାବିତ୍ମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆଜି ସୁପର ସଣ୍ଡେରେ ଆଜି ଅନୁଷ୍ଠିତ ହେବ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଏବଂ ଏହାକୁ ନେଇ ପୁରୀରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, କାହିଁକିନା ଏଇ ଯେଉଁ ଚାମ୍ପିୟନ ଟ୍ରଫି ନେଇ ରହିଛି, ଚାମ୍ପିୟନ ଟ୍ରଫିକୁ ଭାରତ କିଭଳି ଭାବେ ହାତେଇବ ତାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଛି ଏବଂ ଏ ଉତ୍ସାହ ମଧ୍ୟ ରହିଛି। ଏବଂ ଆଜିର ମ୍ୟାଚ୍କୁ ନେଇ ସମସ୍ତ କ୍ରୀଡ଼ାବିତଙ୍କ ମଧ୍ୟରେ ଏକ ପ୍ରକାର ଏକ୍ସାଇଟିଂ ଭରି ରହିଛି, ଅର୍ଥାତ୍ ଉତ୍ସାହ ଭରି ରହିଛି। ସେମାନଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ବୁଝିବା। କଳିଙ୍ଗ ଟିଭିକୁ ସ୍ୱାଗତ କରିବି ଯେ ଆଜିର ମ୍ୟାଚ୍ ଆପଣଙ୍କ କେତେ ଉତ୍ସାହିତ, କ'ଣ ଆଶା କରିବେ, ଆଜିର କେଉଁ ପ୍ଲେୟାରଠୁ ଅଧିକ ରନ୍ ଆଶା କରିବେ?
ଆଜିର ମ୍ୟାଚ୍ ତ ଆମେ ବହୁତ ଉତ୍ସାହିତ ହେଇକି ଅଛୁ, ଯେହେତୁ ଇଣ୍ଡିଆ ପାକିସ୍ତାନକୁ ହରେଇକି ଆଗକୁ ଆସିକି ନ୍ୟୁଜିଲାଣ୍ଡ ସହିତ ଖେଳୁଛି। ତ ରୋହିତ ଶର୍ମାର ଡାଉନ୍ ହେଇଥିଲା, ତା ଫର୍ମ ଡାଉନ୍ ହେଇଥିଲା, ବିରାଟ କୋହଲିର ଫର୍ମ ଡାଉନ୍ ହେଇଥିଲା, କିନ୍ତୁ ସିଏ ଅନେଇକି ବସିଥିଲା ବଡ଼ ମ୍ୟାଚ୍କୁ। ସଦାବେଳେ ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ସମସ୍ତେ ଜାଣିଛନ୍ତି ୱାର୍ଲଡ ଯାକରେ ଯେ ସବୁଠୁ ବଡ଼ ମ୍ୟାଚ୍ ଅଛି। ସିଏ ଯେମିତି ପୁରା ଅନେଇକି ବସିଥିଲା, ଲାଷ୍ଟରେ 4 ମାରିକି 100 କଲା। ତାର 87 କି 86 ମନେ ନାହିଁ ସେତିକି, 96ର ରଖିଥିଲା, କିନ୍ତୁ ତାର ଯୋଉ 100ର ରନ୍ ପୁରା କଲା, ସେଇଟା ଆମକୁ ବହୁତ ଏକ୍ସାଇଟମେଣ୍ଟ ଅଛି। ଗିଲ୍ ବି ଆହୁରି ଆମର ଭଲ କରୁଛନ୍ତି, ସମସ୍ତେ ପ୍ଲେୟାର୍ସ ଭଲ କରୁଛନ୍ତି, ବୋଲର୍ସ ବି ଆମର ଏକ୍ସଲେଣ୍ଟ ଅଛନ୍ତି। ତ ଆମେ ଉତ୍ସାହିତ ଅଛୁ, ଆମେ ଯେମିତି ସେମିଫାଇନାଲକୁ ଯାଉ, ଫାଇନାଲକୁ ଯାଉ, ତାପରେ ଆମେ ଫାଇନାଲ ଜିତିକି ଚାମ୍ପିଅନସିପ୍ ଜିତୁ। ତ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ, ଆମେ ଦେଖିବାକୁ ଚାହୁଁଛୁ ଆଜିର ମ୍ୟାଚ୍ କେମିତି।
ଆଜି ବ୍ୟାଟିଂ ଷ୍ଟ୍ରଙ୍ଗ ହେବା ଦରକାର ନା ବୋଲିଂ ଷ୍ଟ୍ରଙ୍ଗ ହେବା ଦରକାର, କ'ଣ ଆଶା କରିବେ?
ବ୍ୟାଟିଂ ଆମର ଅଲରେଡି ଷ୍ଟ୍ରଙ୍ଗ ଅଛି, ବୋଲିଂ ବି କମ୍ପାରେଟିଭଲି ଷ୍ଟ୍ରଙ୍ଗ ଅଛି। ତ ଆମେ ଚାହିଁବୁ ବ୍ୟାଟିଂ ଆମର ଷ୍ଟ୍ରଙ୍ଗ ହଉ, ଆଜ୍ ୱେଲ୍ ଆଜ୍ ବୋଲିଂଟା ଆମର ସେଇ ଲେବୁଲର 100% ନ ହେଇପାରୁ, 90% ଆମର ଷ୍ଟ୍ରଙ୍ଗ ହେଇକି ରହୁ।
ଆଜି ହେଲା ଶେଷ ମ୍ୟାଚ୍, ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍। ଆଜି ଶେଷ ମ୍ୟାଚ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି। ଯଦି ଇଣ୍ଡିଆ ଆଜି ଜିତୁଛି, ତାହେଲେ ସାମ୍ନା କରିବ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ। ଯଦି ଆଜି ହାରୁଛି, ତାହେଲେ ସାମ୍ନା କରିବ ସାଉଥ ଆଫ୍ରିକାକୁ। ତେଣୁ ଆମେ ଚାହୁଁଛୁ ସଦାବେଳେ ଇଣ୍ଡିଆ ଜିତୁ, ପୁରା 6ଟାରୁ 6ଟାକୁ ଜିତୁ ଆଉ ଇଣ୍ଡିଆ ଚାମ୍ପିୟନ୍ସ ଲିଗ୍ରେ ଚାମ୍ପିୟନ ମଧ୍ୟ ହଉ। ଆଜି ତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ବି, କାରଣ ଇଣ୍ଡିଆର ସବୁତିକ high voltage match, India match ହିଁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଠଟି ବ୍ୟାଟ୍ସମ୍ୟାନକୁ ନେଇକି ଇଣ୍ଡିଆ ଟିମ୍ ସଦାବେଳେ ଓହ୍ଲାଉଛି। ତା ଭିତରେ ମଧ୍ୟ ଜାଡେଜା ବି ଅଛନ୍ତି ଆଉ ଅକ୍ଷର ପଟେଲ ମଧ୍ୟ ଅଛନ୍ତି। ଅତି ସୁନ୍ଦର ବୋଲିଂ କରୁଛନ୍ତି, ସ୍ପିନ୍ ଯାଦୁ ବଳରେ ପୁରା ବାନ୍ଧି ରଖିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ ଟୋଟାଲ। ସେପଟେ ପେସ୍ ବୋଲିଂ, ପେସ୍ ବାହିନୀରେ ଆମର ମହମ୍ମଦ ସାମି ମଧ୍ୟ ଅଛନ୍ତି, ଅତି ସୁନ୍ଦର ବୋଲିଂ କରୁଛନ୍ତି। ତେଣୁ ବୋଲରଙ୍କ ଉପରେ କିଛି ସେମିତି ପ୍ରଭାବ ପଡ଼ୁନି ଏଇ ଟୁର୍ଣ୍ଣାମେଣ୍ଟରେ। ତେଣୁ ବ୍ୟାଟିଂ ଭଲ କରୁଛନ୍ତି ଇଣ୍ଡିଆ ବି, ଆଉ ଆଜି ବି ଜିତିବେ। ନେକ୍ସଟ 4 ତାରିଖରେ ଯେଉଁ ସେମିଫାଇନାଲ ଅଛି, ସିଏ ବି ଜିତିବେ, ଫାଇନାଲ ବି ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବେ। ଆପଣ କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି ଏବଂ ଆଜି ମ୍ୟାଚ୍ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ଆଜି ସମସ୍ତ ବିଶ୍ୱବାସୀ ମଧ୍ୟ ନେଇଛନ୍ତି ଆଜିର ମ୍ୟାଚ୍କୁ।
ଟୋଟାଲି ଉପରେ ଆମେ ଟୋଟାଲି ଏକ୍ସାଇଟେଡ୍। ଇଣ୍ଡିଆ ମ୍ୟାଚ୍ ମାନେ ଭାଇ ଯେମିତି କହିଲେ ମୋର, ଇଣ୍ଡିଆ ମାନେ ଏକ୍ସାଇଟମେଣ୍ଟ। କ୍ରିକେଟକୁ ନେଇକି ଅଲ୍ ଓଭର ଇଣ୍ଡିଆ, ୱାର୍ଲଡକୁ ନେଇକି, ମାନେ ପୁରା ଇଣ୍ଡିଆ ପାଇଁ ଟୋଟାଲ ୱାର୍ଲଡ ବି ଏକ୍ସାଇଟେଡ୍ ଥିବ। ଟୋଟାଲ ନଜର ଏକା ଦୁବାଇ ଉପରେ କି କ'ଣ କରିବ ଇଣ୍ଡିଆ। ସେମିଫାଇନାଲ ତ ଅଲରେଡି ଆମ ଟିମ୍ ପଳେଇଛି। ଆମ ନଜର ଏକା ଫାଇନାଲଟାକୁ ବି ଆମେ ଜିତିକି କେମିତି ସେଇ ଟ୍ରଫିଟାକୁ ଆମ ଘରକୁ ଆଣିବାର ଅଛି। ବାସ୍, ନିଜ ଦେଶକୁ ଟ୍ରଫିଟା ଆସିଗଲେ ଯୋଉ ମଜାଟା ଅଛି ନା, ସେଇଟା ଆଉ କୋଉଥିରେ ନାହିଁ। ଆଉ ଫର୍ମରେ ତ ଆମର ବ୍ୟାଟ୍ସମ୍ୟାନ୍ ସବୁ ଠିକ୍ ଠାକ୍ ଅଛନ୍ତି। ଆଉ ଏଥରକ ଆଶା ଅଛି, ଗିଲ୍ 46ରେ ଯେହେତୁ ଲାଷ୍ଟ ମ୍ୟାଚ୍ ଆଉଟ୍ ହେଇଯାଇଥିଲା, ଏଥରକ ଆଶା ଅଛି ଆଉ ଟିକେ ଚମତ୍କାର କରିବ। ସେ ତ ଚମତ୍କାର କରୁଛି।
କପ୍ଟା ଇଣ୍ଡିଆକୁ ଆସିବା ଦରକାର। ଆଉ ସମସ୍ତଙ୍କର ଫର୍ମ ବି ବଢ଼ିଆ ଅଛି ବୋଲର ମାନଙ୍କର, ଆଉ ସବୁ ତ ବଢ଼ିଆ ଅଛି। ମେନ୍ ହେଲା ଆପଣ ଯେମିତି ପଚାରିଥିଲେ ବି, ବୋଲର ମାନେ ଚମତ୍କାର କରିବେ କି ବ୍ୟାଟ୍ସମ୍ୟାନ୍ ମାନେ, ଆଉ ମାନେ ଗୋଟେ ମେନ୍ କଥା ରହିଲା ଫିଲ୍ଡର ମାନେ ଯେମିତି ଟିକେ ମିସ୍ ଫିଲ୍ଡ ବି ଏବେ ହେଉଛି। ରୋହିତ ଶର୍ମାଙ୍କର ଗୋଟେ କ୍ୟାଚ୍ ହେଇଥିଲା, ସେଇଟା ଆପୋଲୋଜି ବି କରିଥିଲେ। ଆଉ ସେଇଗୁଡ଼ାକୁ ଟିକେ ଦେଖିଲେ ବି ଅକ୍ଷର ପଟେଲ ଗୋଟେ ହ୍ୟାଟ୍ରିକ୍ଟା ପଳେଇଥିଲା ଯେଉଁଟା, ତ ସେମିତି ହେଲେ ଇଣ୍ଡିଆର ଖେଳ ବହୁତ ପରଫେକ୍ଟ ଅଛି, ବଢ଼ିଆ ଅଛି।
ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।